ଶ୍ରୀ ଗୁରବେ ନମଃ। ଯେଉଁମାନଙ୍କ ଜୀବନରେ ଗୁରୁଙ୍କର ପ୍ରଭାବ ପଡ଼ିଥାଏ, ତାହାଙ୍କ ଜୀବନ ମାର୍ଜିତ ଓ ସୁସଂଗତ ହୋଇଥାଏ। ଭାରତ ବର୍ଷରେ ଗୁରୁଙ୍କ ସ୍ଥାନ ଯଥେଷ୍ଟ ଉପରେ ଥିଲା। ଗୁରୁ ଗୃହରେ ଛାତ୍ରମାନେ ଅଧ୍ୟୟନ କରୁଥିଲେ। ଗୁରୁଙ୍କଠାରୁ ଜ୍ଞାନ ଲାଭ କରି ଅଜ୍ଞାନ ଅନ୍ଧକାରକୁ ଦୂର କରୁଥିଲେ। ଗୁକାର ଅନ୍ଧକାରସ୍ତୁ ରୁକାରସ୍ତ ନିବର୍ତ୍ତକ ଅନ୍ଧକାର ନିବୃତ୍ତ୍ୟାତୁ ଗୁରୁରିତ୍ୟାଭିଧୀୟତେ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଅଜ୍ଞାନ। ଛାତ୍ରଛାତ୍ରୀମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିବାରେ ଶିକ୍ଷକମାନେ ସମର୍ଥ ବୋଲି ତାଙ୍କୁ ଗୁରୁ ଆଖ୍ୟା ପ୍ରଦାନ କରାଯାଇଛି। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଜ୍ଞାନଗୁରୁ ପ୍ରଦାୟକ ସର୍ବଲୋକପ୍ରିୟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି। ବିଂଶ ଶତାବ୍ଦୀର ଇତିହାସରେ ଯେଉଁ କେତେଜଣ ଭାରତୀୟ ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ବିବର୍ତ୍ତା ଫଳରେ ଅନ୍ତର୍ଜାତୀୟ ସମ୍ମାନ ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରେ ଦାର୍ଶନିକ ଓ ବିଚକ୍ଷଣ ରାଜନୀତିଜ୍ଞ ସର୍ବପଲ୍ଲୀ ରାଧାକୃଷ୍ଣନ ଅନ୍ୟତମ। ସେ ଏକାଧାରାରେ ଥିଲେ ଜଣେ ଶିକ୍ଷକ, ଶିକ୍ଷାବିତ୍, ଦାର୍ଶନିକ, କୂଟନୀତିଜ୍ଞ। ଏହି ମହାନ ଶିକ୍ଷାବିତ୍ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଚେନ୍ନାଇର ତିରୁତାଣିଠାରେ ଏକ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ, ମାତାଙ୍କ ନାମ ଥିଲା ସୀତାମା। ସେ ପଢୁଥିବା ସମୟରେ ଛାତ୍ରବୃତ୍ତି ପାଉଥିଲେ। ସେ ଦର୍ଶନ ଶାସ୍ତ୍ରରେ ମାଷ୍ଟର ଡିଗ୍ରୀ ସମାପ୍ତ କରି ପ୍ରଫେସର ହୋଇଥିଲେ। ସେ ଇଂରେଜମାନଙ୍କ ଦ୍ୱାରା ନାଇଟ୍ ଉପାଧି ପାଇଥିଲେ। ସେ 1946 ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଓ ରୁଷର ରାଷ୍ଟ୍ରଦୂତ ମଧ୍ୟ ହୋଇଥିଲେ। 1952ରେ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ 1962ରେ ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। ସେ ଭାରତରତ୍ନ ଉପାଧି ମଧ୍ୟ ପାଇଥିଲେ। 1975 ମସିହା ଏପ୍ରିଲ 16 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଧାକୃଷ୍ଣନ ଥିଲେ ଜ୍ଞାନଯୋଗୀ। ଭାରତର ଉଚ୍ଚ ଦର୍ଶନକୁ ସେ ପ୍ରଚାର କରିବା ସହ ଭାରତ ସମ୍ପର୍କରେ ପୃଥିବୀବାସୀଙ୍କ ଧାରଣାକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଛନ୍ତି। ଜଣେ ଶିକ୍ଷକ ଭାବେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରି ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଥିବାରୁ ଶିକ୍ଷକମାନଙ୍କ ସମ୍ମାନରେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।